ଏଇଟା ହେଉଛି କୋରାପୁଟର ଗୋଟେ ପରିଚୟ। କୋରାପୁଟ ପରବ ବର୍ତ୍ତମାନ ଜାତୀୟ ସ୍ତରୀୟ ହେବାକୁ ଯାଉଛି, ତେଣୁ ଉତ୍କଣ୍ଠା ବଢ଼ିଯାଇଛି। ସେ ଅନୁଯାୟୀ କାମ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଛି। ଜିଲ୍ଲାର ସମସ୍ତ ପଦାଧିକାରୀ, ରାଜନେତା, ବିଶେଷଜ୍ଞ, ବୁଦ୍ଧିଜୀବୀ ସମସ୍ତେ ଆସି ଉପସ୍ଥିତ ଥିଲେ। ସମସ୍ତଙ୍କର ମତାମତକୁ ନିଆଯାଇଛି। ଆସନ୍ତା ଦିନରେ କାର୍ଯ୍ୟକାରୀ କରାଯିବ। ଆଉ ଏଇ ମାସ 27 ତାରିଖ ଦିନ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଦୁଧାରୀଠାରେ। ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇଛି, କେମିତି ଲୋକାୟିତ କଳା ଆସିକି ଲୋକଲୋଚନକୁ ପହଞ୍ଚି ପାରିବ, ଏ ଲୋକାୟିତ କଳା କେମିତି ପଞ୍ଚାୟତରୁ ବାହାରି, ବ୍ଲକଠୁ ବାହାରି ଜିଲ୍ଲାରେ ପହଞ୍ଚି ରାଜ୍ୟରେ କେମିତି ପହଞ୍ଚିବ, ରାଜ୍ୟରେ କେମିତି ସୁନାମ ଅର୍ଜନ କରିବ, ତାକୁ ନେଇ ଗୁରୁତ୍ୱ ଦିଆଯାଇଛି। ତେଣୁ କେବଳ ଯେ ଆଥଲେଟିକ୍ସ କି କେବଳ ଯେ ଲୋକାୟିତ କଳା ନୁହଁ, ଏଠି ସବୁ ବିଭାଗର ସବୁ ଇଭେଣ୍ଟକୁ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ମିଳିବ। ତେଣୁ ଆସନ୍ତା ଦିନରେ ବାକି ରହିଲା ଆକୁ କାର୍ଯ୍ୟକାରୀ କରିବା। ତେଣୁ ସମସ୍ତଙ୍କର ସହଯୋଗ ତ ନିହାତି ଆବଶ୍ୟକ। ତେଣୁ ସମସ୍ତେ ତ ମତାମତ ଦେଇଛନ୍ତି। ପୁନର୍ବାର ଏବେ ସବୁ ବିଭାଗୀୟ କମିଟି ଗୁଡ଼ା ଗଠନ ହେବ, ତାପରେ ଆଉ ଥରେ କାର୍ଯ୍ୟକାରୀ କରାଯିବ। ବିଶେଷ କରି ସ୍ଥାନୀୟ କଳାକାରଙ୍କୁ ଗୁରୁତ୍ୱ ଦିଆଯାଇଛି, କେମିତି ସ୍ଥାନୀୟ କଳାକାର ସୁଯୋଗ ପାଇପାରିବେ। ସ୍ଥାନୀୟ କଳାକାର ମଧ୍ୟ ଭଲ ଭଲ କଳାକାର ଅଛନ୍ତି, ଯେଉଁମାନେ କୂଅ ଭିତର ବେଙ୍ଗ ଭଳିଆ ରହିଯାଉଛନ୍ତି। ତେଣୁ ସେମାନଙ୍କୁ କେମିତି ପଦାରେ ଆଣି ସେମାନଙ୍କର କଳାକୁ କେମିତି ଲୋକଲୋଚନକୁ ଅଣାଯିବ, ତାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସେ ବାଜା ଢାମ୍ପୁଠୁ, ମହୁରୀଠୁ ଆରମ୍ଭ କରି ଖେଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। ସମସ୍ତଙ୍କୁ ନିମନ୍ତ୍ରଣ ଯିବ। ସେମାନେ ପଞ୍ଚାୟତ ଲେଭେଲରେ ପାର୍ଟିସିପେଟ୍ କରିବେ, ବ୍ଲକ ଲେଭେଲ ପାର୍ଟିସିପେଟ୍ କରିବେ। ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ଜିଲ୍ଲାସ୍ତରୀୟ ଇଭେଣ୍ଟରେ ସୁଯୋଗ ମିଳିବ। ନିହାତି ଭାବରେ ଏଇଟା ବି ଗୋଟେ ଠିକ୍ କଥା ହିଁ, କାହିଁକିନା ଆଗରୁ ଯେଉଁଭଳି ଭାବରେ ପରବ ହେଉଥିଲା, ଲୋକଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା, ଯେତେ ଦିନ ପର୍ଯ୍ୟନ୍ତ ପରବ ହେଉଥିଲା ସେତିକି ପର୍ଯ୍ୟନ୍ତ ଗୋଟେ ଆଗ୍ରହ ରହୁଥିଲା। ବିଶେଷ କରି ପଞ୍ଚାୟତ ଲେଭେଲଟା ଠିକ୍ ଭାବରେ ନ ହେବା କାରଣରୁ ପରବଟା ଟିକେ ମାନଟା ଟିକେ କମିଗଲା ଭଳିଆ ଲାଗୁଛି। କିନ୍ତୁ ଏଇଥର ତ ଗୁରୁତ୍ୱ ଦିଆଯାଉଛି ପଞ୍ଚାୟତ ଲେଭେଲ ମଧ୍ୟ ଭଲରେ କରିବା ପାଇଁ। ଯଦି ପଞ୍ଚାୟତ ଲେଭେଲ ହୁଏ, ନିହାତି ଭାବରେ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ ତା'ର ମାନଟା ଭଲ ରହିବ ଏବଂ ଉଚିତ କଳାକାରମାନେ ସବୁ ଆସିକି ଜିଲ୍ଲାରେ ପହଞ୍ଚି ପାରିବେ।